ସ୍ୱାଗତ କରୁଛୁ ତୁମକୁ ଅତିଥି ଆଜିର ଏହି ଲଗନେ। ପୁଲକିତ ଆମ ମନ ଉପକରଣ, ପୁଲକିତ ଆମ ମନ ଉପକରଣ, ତୁମ ଶୁଭ ଆଗମନେ।
ତିରଙ୍ଗା ଉଡ଼ିଲା ଫର ଫର ହେଇ, ବନ୍ଦେ ମାତରମ୍ ଶୁଭେ କାନେ, ରକତ ହୁଲକେ ଚହଲି ପଡ଼ସି ମୋର ଠିଅନ୍ ଥାନେ, ଦେହେ ଗୁର୍ରେ ଶୀତେ ଉଠସି ଭୁରି ଭୁରି ହେଇ ଦିହେଁ, ଜଣଗଣ ଗୀତ କିଏ ଆସି ଯଦି ଗାଇଦେଲା ମୋର ଆଗେ।
ଉତ୍କଳ ଦିବସ ତଥା ବରଗଡ଼ ପ୍ରତିଷ୍ଠା ଦିବସ ଉଧେଁ ଏଚକା ବରଗଡ଼ର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟନୁ କବି ସମ୍ମିଳନୀ କରି କରି ଗୁଟେ ନିଆରା ଢଙ୍ଗେ ଉତ୍କଳ ଦିବସ ବା ବରଗଡ଼ ପ୍ରତିଷ୍ଠା ଦିବସ ପାଳନ କରାଯାଇଛେ। ଆସୁନ୍, ଇନୁ ଯେନ୍ ଆସିଥିଲେ କବିମାନେ ଆଉ ଶିକ୍ଷକମାନେ କାଣା କହୁଛନ୍ ଜାନ୍ମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ବାବାର ପହରା।
ଆମର୍ ଭାଷାର ପ୍ରଚାର ପ୍ରସାର କରବାର୍ ଲାଗି ମୁଇଁ ଗୁରୁ ନୀତିଶ ଆଚାର୍ଯ୍ୟଙ୍କ ସାଙ୍ଗେ 100ଟାନୁ ଉର୍ଦ୍ଧ୍ୱ ମଞ୍ଚରେ ପରିବେଷଣ କରିସାରିଛେ। କିନ୍ତୁ ଆଜିର୍ ଇ ଶାରୀରିକ ଅକ୍ଷମ ବିଦ୍ୟାଳୟ ନିକି ଆସିକରି ଆମେ କବିତା ପାଠ କରବା ଗୁଟେ ଯେନ୍ ଉନ୍ମାଦନାଟେ ସୃଷ୍ଟି ହେଲା, ସେଟା ମାନେ କବିତାର ଭାଷାରେ କହି ନେବନି। କାଏଁଥିର୍ଲାଗି ବେଲେ କବିତାକେ ଆମେ ଅନୁଭବ କର୍ସୁଁ, ଆଉ ଯେନ୍ମାନେ ଦିବ୍ୟାଙ୍ଗ ଆନ୍ ସେମାନଙ୍କୁ ଆଜ୍ କବିତା ଭିତରକେ ଆମେ ପେଶ୍ କରି କରି ସେମାନଙ୍କୁ ଅନୁଭବ କରିପାରିଛୁଁ। ସେଥିର୍ଲାଗି ଗୋଟେ ନିଆରା ଅନୁଭୂତିଟେ ଆଜକା ମିଳିଲା ଆଉ ନିଜକେ ବହୁତ ଖୁସି ଲାଗଲା ଆଉ ଗର୍ବିତ ଅନୁଭବ ଲାଗଲା କି ନାଇଁ, ଆମେ ଯେନ୍ କାମ ଲାଗି, ଯେନ୍ ଉଦ୍ଦେଶ୍ୟ ଲାଗି ଆମର ଯେନ୍ ପ୍ରୟାସଟା ଜାରି ରଖିଛୁ, ସେଟା ଆଜକା ସଫଳ ହେଲା ବୋଲିକରି ମୁଇଁ ନିଜେ ନିଜକେ ଭାବୁଛେ। ମୋର୍ ନିଜସ୍ୱ ମତ ଏଇଟା ଯେ ମୋତେ ଆଜି ବହୁତ ମାନେ ଆନ୍ତରିକ ହିସାବରେ ମୁଇଁ କହବାର୍କେ ଗଲେ ମୋତେ ନିଜକେ ବହୁତ ଆଜି ଭଲ୍ ଲାଗଲା ଆଉ ଖୁସି ଲାଗଲା, ଗୋଟେ ସନ୍ତୁଷ୍ଟିଟେ ମିଳିଲା ଆଜି ଇ ଛୁଆମାନଙ୍କୁ ଆଜି କବିତା ନିଜେ ଶୁନେଇ ପାରିଛେ ବୋଲିକରି।
ହାସ୍ୟ କବି ସମ୍ମିଳନୀଟେ ହେଲା, ଆୟୋଜନ କରାଗଲା, ବହୁତ ବଢ଼ିଆ ଲାଗଲା। କାରଣ ଏନ୍ତା ପିଲାମାନେ ଯେନ୍ଟାକି ଆମେ ତ ତିନି ପ୍ରକାର ପିଲା ଅଛନ୍, ଯେନ୍ଟାକି ଦୃଷ୍ଟିହୀନ ପିଲାମାନେ ବହୁତ ଭାବରେ ଲେଖି ବି ପାରବେ ଆଉ ଗାଇ ବି ପାରବେ, ଅନୁଭବ ବି କରିପାରବେ। ତ ଏଇ ଯେନ୍ ଆୟୋଜନଟା ହେଲା, ସମସ୍ତେ ବହୁତ ଖୁସିରେ ଯେନ୍ ଏନ୍ଜୟ କଲେ। ଆଉ ଏଇ ସାର୍ମାନେ ଆସିକିରି ଯେନ୍ ଆଚାର୍ଯ୍ୟ ସାର୍, ଲୁହା ସାର୍ ଓ ଅନ୍ୟାନ୍ୟ ସାର୍ମାନେ ଯେନ୍ ଆସିକିରି ଏନେ କବିତା ପାଠ କଲେ, ହାସ୍ୟ ଯେନ୍ କଲେ, ପିଲାମାନେ ବହୁତ ଖୁସି ହେଲେ ଏବଂ ଯେନ୍ ତାଙ୍କ ମୁହଁରେ ହସ ଫୁଟିଲା, ସେଇଟା କିନ୍ତୁ ଇନୋଭେଟିଭ୍ ଗୋଟେ ତାଙ୍କ ମନରେ ବି ବହୁତ କିଛି ବାହାରବା ଯେ ଆମେ ବି ଏନ୍ତା କରିପାରୁ, ତାଙ୍କ ବାଗିର ହେଇପାରୁ, ସେଟା ବି ଗୋଟେ କଥା ରହିଲା। ଆଉ ସେମାନେ ବହୁତ ଖୁସିରେ ଏନ୍ଜୟ କଲେ। ହେଥିର୍ଲାଗି ମୁଇଁ ସମସ୍ତଙ୍କୁ ଆମ ସ୍କୁଲ ତରଫରୁ ଧନ୍ୟବାଦ ଦେବି।
ଯେନ୍ କାର୍ଯ୍ୟକ୍ରମ ଆମ ସ୍କୁଲରେ ଇ ଉପଲକ୍ଷେ ଯେନ୍ ହେଲା, ହାସ୍ୟକବି କବିତା ପାଠ ଉତ୍ସବ ଯେନ୍ କଲେ ଆମର ନୀତିଶ ସାର୍, ଲୁହା ସାର୍ ଆଉ ଯେନ୍ ଆଜ୍ଞାମାନେ ଭାଇମାନେ ଆସିଥିଲେ, ଖୁବ୍ ସୁନ୍ଦର ଭାବରେ ଇନୁ ଉପସ୍ଥାପନ କଲେ। ପିଲାମାନେ ବହୁତ ବଢ଼ିଆ ଏନ୍ଜୟ କଲେ। ଆଉ ତାପରେ ଆମର ଯେନ୍ ଷ୍ଟାଫ୍ ମାନେ ଅଛନ୍, ସମସ୍ତେ ବହୁତ ବଢ଼ିଆ ଖୁସି ହେଲେ। ପ୍ରକୃତରେ ଆମର ଇ ପିଲାମାନେ ଏତ୍କି ଏନ୍ଜୟ ତ ସମସ୍ତେ ବହୁତ ଆମର କାର୍ଯ୍ୟକ୍ରମ ମାନେ ହଉଛେ, କିନ୍ତୁ ଏନ୍ତା ହାସ୍ୟକବି ମାନେ ଆସିକରି ଆମର ଇ ଜାଗାରେ ପ୍ରୋଗ୍ରାମ ନାଇଁ କରିଥାଇ। ଆର୍ ଆଜିର ଯେନ୍ କାର୍ଯ୍ୟକ୍ରମ କରାହେଲା, ପ୍ରକୃତରେ ଆମେ ବହୁତ ଖୁସି, ବହୁତ ଏନ୍ଜୟ କଲୁ, ପିଲାମାନେ ବହୁତ ଖୁସି ଅନୁଭବ କଲେ। ଆର୍ ଭବିଷ୍ୟତରେ ବି ଆମେ ଆଜ୍ଞାମାନଙ୍କୁ ଆମେ ଅନୁରୋଧ କରମୁ, ଏନ୍ତା କାର୍ଯ୍ୟକ୍ରମ ଯଦି ହେବା, ଇ ପିଲାମାନେ ଆହୁରି ଖୁସି ହେବେ।
ବରଗଡ଼ର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟନୁ ଯେନ୍ ଦିବ୍ୟାଙ୍ଗ ପିଲାମାନେ ପଢ଼ସନ୍, ସେମାନେ ବାହାରକେ ଯାଇ ନା ପାରନ୍ କି ବାହାରେ କିଛି କଲଚରାଲ୍ ପ୍ରୋଗ୍ରାମ୍ ହେଲେ ସେ ସବୁନୁ ସେମାନେ ନିଜକେ ଭାଗିଦାରୀ କରି ନା ପାରନ୍। ହେନ୍ତା ଆଜକା ଯେନ୍ ଉତ୍କଳ ଦିବସ ତଥା ବରଗଡ଼ ପ୍ରତିଷ୍ଠା ଦିବସ ଉଧେଁ ଇନିର୍ ଯେନ୍ ଶିକ୍ଷକମାନେ ଅଛନ୍, ସ୍କୁଲ ପରିସର ଭିତରେ ଗୋଟେ ହାସ୍ୟ କବି ସମ୍ମିଳନୀ କରିଥିଲେ, ଯାର୍ ଦ୍ୱାରା କି ଇନିର୍ ପିଲାମାନେ ଯେନ୍ ଆସିଥିବାର କବିମାନଙ୍କର କବିତା ଶୁନିକରି ବହୁତ ଖୁସ୍ ହେଇଥିଲେ ଆଉ ନିଜକେ ନିଜେ ସେ ପରିବେଶ ଭିତରେ ବହୁତ ଭଲସେ ଏନ୍ଜୟ କରିପାରିଥିଲେ। ସେଟାକେ ଦେଖିକରି ଇନିର୍ ଶିକ୍ଷକମାନେ, ଯେନ୍ ଆସିଥିଲେ କବିମାନେ ବି ବହୁତ ଖୁସ୍ ଅଛନ୍ ଆଉ ସେ ଛୁଆମାନଙ୍କର ଖୁସିକେ ଦେଖିକରି ନିଜକେ ବହୁତ ଗର୍ବ ଲାଗୁଛେ ବୋଲିକରି ବି କହୁଛନ୍। ଜୁହାର।